ନମସ୍କାର। ଆଜି ଗୋଟେ ଅଲଗା ଭିଡ଼ିଓ ଅଛି, ଯେଉଁଟାକି ଆପଣମାନଙ୍କର କମେଣ୍ଟ ଥିଲା ବହୁତ ଦିନ ହେଲାଣି, ଯେବେଠୁ ମୁଁ ଗୁପଚୁପ୍ ଭିଡ଼ିଓଟା ଦେଇଥିଲି। ଆଉ ଗୁପଚୁପ୍ ଭିଡ଼ିଓରେ ଆପଣମାନେ ମୋତେ ବହୁତ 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 ସାରା ଭଲ ପାଇବା ଦେଇଥିଲେ। ଯେତିକି ବି ଦେଇଥିଲେ, ସେତିକିରେ ମୁଁ ବହୁତ ଖୁସି। ବହୁତ ଭଲ ପାଇବା ଦେଇଥିଲେ। ଏବେ ଯେଉଁ ଭିଡ଼ିଓଟା ଦେବି, ସେଇଟା ବି ଆପଣମାନଙ୍କ କମେଣ୍ଟ ଥିଲା ସେତେବେଳେ ଯେ ଦିଦି, ତାର ଖଟା ପାଣି ଆଉ ଆଳୁର ଭିଡ଼ିଓ ବନେଇକି ଦିଅ। ତ ସେଇଟା ଆଜି ଆପଣମାନଙ୍କୁ ସେୟାର କରିବି। ଆମେ ଗୁପଚୁପ୍ ବା ପାଣିପୁରୀ ପାଇଁ ଯେଉଁ ଖଟା ଆଉ ଆଳୁ କେମିତି ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ନିଶ୍ଚୟ ଦେବେ କେମିତି ଲାଗିଲା। ପବନା ଭାଇଙ୍କଠୁ ଦେଖିବା। ଯେଉଁମାନେ ବି ମୋ ଗୁପଚୁପ୍ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଚେକ୍ କରିପାରିବେ ଗୁପଚୁପ୍ ଭିଡ଼ିଓ। ସେଇଥିରେ ମୋତେ ଆପଣମାନଙ୍କର ଭଲ ପାଇବା ବହୁତ ମିଳିଥିଲା। ତ ଯାଇକି ଦେଖିନେବେ ମୋ ପୂର୍ବ ଭିଡ଼ିଓ, ବହୁତ ଦିନ, ମାନେ 2-3 ମାସ ତଳେ ଦେଇଥିଲି। ତ ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି ଗୁପଚୁପ୍, ମାନେ ଗୁପଚୁପ୍ ପାଇଁ ଖଟା ପାଣି ଆଉ ଆଳୁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆଜି ଦେଖିବା ଖଟା ପାଣି କେମିତି ବନୁଛି। ଆଉ ଏଇଠି ଏବେ ବିଟ୍ ଲୁଣ ପକେଇଲେ ଭାଇ ଆମର।
ୟୁଟ୍ୟୁବ ଛାଡ଼ିବ ଗଲେ ମାର୍କେଟରେ ନାଁ ଲଞ୍ଚ ହବ।
ତ ଏବେ ଲୁଣ ପଡ଼ିବ।
ମୁହଁ ଦେଖାଅ, ମୁହଁ ଦେଖାଅ, ହଁ।
ସବୁ। ହଁ।
ତେନ୍ତୁଳି।
ଏବେ ଦିଆହବ ତେନ୍ତୁଳି, ମାନେ କଇଁଆ। ତ ଆପଣମାନଙ୍କର ଦୁଇ ତିନି ଜଣଙ୍କର କମେଣ୍ଟ ଥିଲା, ବହୁତ ଦିନ ହେଇଗଲାଣି କି ଟିକେ କୁହ ଖଟା ପାଣି ବନେଇବେ। ମୁଁ ଆଉ ବହୁତ ଦିନ ହେଲା ବନେଇ ଦେଖେଇ ନଥିଲି ଆପଣମାନଙ୍କୁ। ତ ଆଜି ଦେଖେଇ ଦେଉଛି। ଏବେ କଇଁଆ ପକେଇଲେ, ତେନ୍ତୁଳି ପକେଇଲେ। ଲଙ୍କା ସିଝେଇକି ଲଙ୍କା ପେଷ୍ଟ ହେଇଛି ନା କି?
ସିଝା ଲଙ୍କା।
ଟିକେ ବଡ଼ ପାଟିରେ କହୁନ, ଖାଇନ କି?
ସିଝାଇକି କଞ୍ଚା ଲଙ୍କା ଦିଆହେଉଛି, ସିଝା ହେଇକି କଞ୍ଚା ଲଙ୍କା ଦିଆ।
ହଁ, ସିଝା ହେଇକି କଞ୍ଚା ଲଙ୍କା ଦିଆହେଉଛି। ସେ ଆଜି ଖାଇନାହାନ୍ତି। ତାଙ୍କର ଏବେ ବହୁତ ବାହାଘର ଫାହାଘର କଲ୍ ଗୁଡ଼ା ଅଛି, ତ ତାଙ୍କର ଏନର୍ଜି ନାହିଁ, ସେଥିପାଇଁ ପବନା ଭାଇ।
ରହିଲା ପୋଦିନା, ତେନ୍ତୁଳି, ଏ ଯୋଉ ପୋଦିନା ପତ୍ର ଆମ୍ବ କଷି ଅଦା।
ଆଉ ହଁ, ତ ଆମ୍ବ କଷିଆ ଅଦା ଆଉ ପୋଦିନା ପତ୍ରର ପେଷ୍ଟ ଦିଆହେଲା ବାଟିକି, ଆଉ ସିଝା ଲଙ୍କା, କଞ୍ଚା ଲଙ୍କାର ବି ପେଷ୍ଟ ଦିଆହେଲା।
ଟିକେ କରିକି କଟା ହବ।
ହଁ, କାଟିକି ପକେଇଲା ବେଳେ ଆମେ ଦେଖେଇବା। ଆଉ ତମେ ଏଠି ବର୍ତ୍ତମାନ ଆମର ଆଳୁ ହେଉଛି, ଆଳୁ ରେଡ଼ି ହେଉଛି। ସେଥିରେ ପିଆଜ ପଡ଼ିଛି, ଆଉ ବାକି କ'ଣ କ'ଣ ପଡ଼ୁଛି ଦେଖିବା।
ଏଇଟା ସାଦା ଲୁଣ ପଡ଼ିଲା।
ଏଇଟା ସାଧା ଲୁଣ ପଡ଼ିଲା, ଏବେ ପଡ଼ିବ।
ଏଇଟା ଧନିଆ ପାଉଡ଼ର ପଡ଼ିଲା। ଏଇଟା ବିଟ ଲୁଣ ପଡ଼ିଲା। ଏଇଟା ପଡ଼ିଲା ଖଡ଼ଗପୁର ମସଲା, ଗୋଲମରିଚ ମସଲା, ଗୋଲମରିଚ, ଖଡ଼ଗପୁର। ଏଇଟା ଡାଲଚିନି, ଜିରା। ଆଉ ସେ ଶୁଖୁଆ ଲଙ୍କା, ସିମଲା ଲଙ୍କା ଭାଜି।
ଏତେ ସବୁ ପଡ଼ୁଛି ନାଇଁ? ଶୁଖିଲା ଲଙ୍କା, ସିମଲା ଲଙ୍କା।
ଏଇଟା ହେଉଛି କଞ୍ଚା ଲଙ୍କା ପେଷ୍ଟ, ପୋଦିନା ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ। ଏଇଟା ପିଆଜ। ଆସ, ଖାଇକି ଯିବ ତନ୍ଦୁରୁସ୍ତ, ମନ ଖୁସି।
ହଁ, ପବନା ଭାଇଙ୍କ ଗୁପଚୁପ ବହୁତ ହି ଟେଷ୍ଟି। ଆପଣମାନେ ତାଙ୍କ ଗୁପଚୁପ ଭିଡ଼ିଓରେ ବି ବହୁତ ଭଲ ପାଇବା ମୋତେ ଦେଇଥିଲେ। ଭାବୁଛି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଖାଲି ଘର ଖଣ୍ଡେ ପାଇଁ ନା କିଛି ଭଲ କ'ଣ କିଛି? ଘର ଖଣ୍ଡେ ମିଳୁଛି ଖାଲି ଏଇଠି ନା ଆଉ ନହେଲେ ଆଉ କ'ଣ ଏଇଠି?
ହଁ।
ଆଜି କାଳୀ ପୂଜାରେ ଦୋକାନ ଲାଗିଲା ଏଠି 25,000।
ଧନିଆ ପତ୍ର ପଡ଼ିଲା ଏଇଠି ଦେଖ, ଧନିଆ ପତ୍ର ପଡ଼ିଲା ଖଟା ପାଣିରେ, ଆଳୁ ଚକଟାରେ। ମଟର ପଳାଗଲା। ବାଦାମ ପଡ଼ିଲା। ଏବେ ଆସ ଖାଇବା।
ଏବେ ରେଡ଼ି ନା ଆଉ କ'ଣ ପଡ଼ିବ? ହେଇଗଲା ଫାଇନାଲ୍ ନା? ଏଇଠି ଦେଖନ୍ତୁ, ଆଳୁ ରେଡ଼ି ଆଉ ପାଣି ବି ଆମର ପୁରା ରେଡ଼ି। କ'ଣ ରେ ଗୁଡା? ଗୁଡୁ, ଖାଇବୁ? ପଇସା ଆଣିଛୁ? କହୁଛି ରାଗ କରିବ।
ରାଗ ହେଇଛି? ମୁଁ କଣ?
ନା, ସେ କହିଲା ରାଗ କରିବ ତ ମୁଁ କହିଲି ଏମିତି ରାଗ ଖାଇବୁ ତୁ ଛୋଟ ପିଲାଟା।
ନେଇକି ଯିବି।
ଗୁଡୁ, ଖାଇକି କୁହ କେମିତି ଅଛି? ଭଲ?